ଦିଲ୍ଲୀ ଟୋକା। ଆକ୍ଚୁଆଲି ଏଇ ଯୋଉ ଆଉଟଫିଟ୍ ମୁଁ ପିନ୍ଧିଛି, ପିକୁ ମୋ ପାଇଁ ମାନେ ସିଲେକ୍ସନ କରିଥିଲେ। ये भाई, चलती ट्रेन से सीट पकड़ लिया रे भाई, टूट गया।
मैंने एक बार काटना भी होता है।
Stone paper scissor.
मेरे को क्यों मारा?
ओ भाई साहब, କଣ ଲାଗୁଛି ପୁରା ଏଣ୍ଟାୟାର ତାଜମହଲ। ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଏ ଆସିଗଲ ଦୀପାଲି କାଇଁ? ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ବଢ଼ିଆ ବଢ଼ିଆ। Hello, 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 good morning. Hi everyone. So ଆମମାନେ ଆଜି ଯୋଉଠିକି ଯାଉଛୁ, ମାନେ ମୋର ଗୋଟେ ଫେଭରେଟ୍ ପ୍ଲେସ୍, ମାନେ ଆପଣମାନଙ୍କୁ ବି ଭଲ ଲାଗେ, ବହୁତ ଭଲ ଲାଗେ। ଆଣ୍ଡ ସେ ଜାଗାଟା ମୁଁ ଏବେ କହିବିନି। ଆରେ କହିବିନି କ'ଣ, ଥମ୍ବନେଲ୍ ଦେଖିକି ତମେ ଜାଣି ଯାଇଥିବ କୋଉଠି ଯାଉଛି। ତାଜମହଲ ଯାଉଛୁ ଆମେ ସମସ୍ତେ। ଆଣ୍ଡ ଆମମାନଙ୍କର ପ୍ଲାନ୍ ଥିଲା ଆଜି ସକାଳୁ ଉଠିବାର। ମୁଁ ଉଠିଲିଣି 4ଟା ରାତିରୁ, ଆଣ୍ଡ ଏମାନେ ସମସ୍ତେ 5ଟା ବେଳୁ ଉଠିଲେ। ଆଉ 6ଟା ବେଳକୁ ବର୍ତ୍ତମାନ ମୁଁ ଅଛି ଏବେ ଦିଲ୍ଲୀର ରେଲୱେ ଷ୍ଟେସନରେ। ଏଇଠୁ ଆମେ ଟ୍ରେନ୍ ଧରିବୁ, ଦେନ୍ ଆମେ ବାହାରିବୁ। ସୋ ଆପଣମାନେ କନେକ୍ଟ ହେଇଥାନ୍ତୁ, କ'ଣ କ'ଣ ହେଉଛି ତାଜମହଲରେ ସବୁ ଦେଖିବା ପାଇଁ। ଲଭ୍ you all. ଚାଲ। ଉଠିଲ କେତେବେଳେ? 4ଟା। ତମେ ବି 4ଟା ଉଠୁଛ? ତମେ ତ ଫୋନ୍ କରି ମୋତେ ଉଠେଇଲ ନା। ବ୍ରେକଫାଷ୍ଟ କିଛି କରୁଛ?
ଆପଲ୍ ଖାଇଥିଲି।
ଆପେଲ। ଏଇ ଟ୍ରେନ୍ରେ ତମେ ପଳେଇବ।
ତମେ କଣ ଖାଇଲ?
ମୁଁ କିଛି ଖାଇ ନାହିଁ, ଖାଇବି ଟିକେ।
ଟ୍ରେନରେ ଓଡ଼ିଶା।
ହଁ, ଲାଷ୍ଟ ଟାଇମ୍ ସେଇ ଯୋଉ ବ୍ଲଗ୍ ରାଘବ ପକେଇଛି, Delhi to Odisha by train, very good girl. କେମିତି ଲାଗୁଛି କୁହ? ମସ୍ତ। ଦିଲ୍ଲୀ ଟୋକା। ଆକ୍ଚୁଆଲି ଏଇ ଯୋଉ ଆଉଟଫିଟ୍ ମୁଁ ପିନ୍ଧିଛି, ପିକୁ ମୋ ପାଇଁ ମାନେ ସିଲେକ୍ସନ କରିଥିଲେ। ଏ ପ୍ୟାଣ୍ଟ, ଇଏ ସାର୍ଟ ଆଉ ଏ ସବୁ। ହଁ, ଇଏ ସୁ ବି ସିଲେକ୍ସନ କରିଥିଲେ। ଏଇଟା ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ କିଣିଥିଲି। ଏଇଟା ସିଲେକ୍ସନ ଭଲ ଲାଗୁଛି ମୋତେ ଏଇ ଆଉଟଫିଟ୍ ନା। Thank you. ତ ଭାଇ, ସମସ୍ତଙ୍କର ତ 450 ଟଙ୍କାର ଆମର ସମସ୍ତଙ୍କର ଟିକେଟ୍ ପଡ଼ିଲା ଦିଲ୍ଲୀରୁ ଆଗ୍ରା। कोई बात नहीं भैया, कोई बात नहीं। ସେ କ'ଣ କହୁଛି ବସ୍ ଯିବା ପାଇଁ? ହାପି ଆଗ୍ରା ଯିବୁ ଆଜି ଆମେ। ସକାଳର ଭ୍ୟୁ, ଉଫ୍ ଭାଇ, କ'ଣ ଲାଗୁଛି। ଆଣ୍ଡ ଆଗ୍ରା ଯିବା ପାଇଁ ଆମେ ଯୋଉ ଟ୍ରେନ୍ ନେଇଛୁ, 13 ନମ୍ବର ପ୍ଲାଟଫର୍ମରେ ୱେଟ୍ କରୁଛୁ। ଏଣ୍ଡ ଲୋକମାନେ ପୁରା ଏତେ ସାରା ଅଛନ୍ତି। ଆଗ୍ରା ଆମକୁ 195 କିଲୋମିଟର ମାନେ ଜର୍ଣ୍ଣି ଅଛି। ଆଣ୍ଡ ବହୁତ ଟ୍ରେନ୍ ଆସିଲା। ये भाई, चलती ट्रेन से सीट पकड़ लिया रे भाई। ଇଏ ନିଅ, ତ ମୋବାଇଲ ନିଅ। ମାନେ ଆମେ ସିନା ଟିକେ ଦୌଡ଼ିନା ଲାଷ୍ଟ ଇଏ କରୁଛୁ, କିନ୍ତୁ ଟ୍ରେନ୍ ରହିଗଲା ପୁରା।
प्रीति।
हाँ, भाग भाग प्रीति भाग, रुकेगा नहीं।
ମତେ ଲାଗିଲା ଆଉ ରହିବ ନା, ସେଇଥିଲାଗି କହିନି ଫଟାଫଟ ଚଢି ଯା, ତୋର 10 ମିନିଟ୍ ରୁକିକି।
तेरा घाघरा रह गया।
ଆକ୍ଚୁଆଲି ଆମ ଦି ଜଣଙ୍କର ଇଚ୍ଛା ଥିଲା କି ମାନେ ଆମେ ଟ୍ରେନରେ ବସିବୁ ସାଙ୍ଗରେ, ତ ସିଏ ବି ପୁରା ହେଇଗଲା।
ସେ ବି କିଏ କରେଇଲା?
ରାଘବ ରାଉତ, ରାଘବ ରାଉତ।
ରାଘବ ରାଉତ।
ହଁ, ଟ୍ରେନରେ ତମକୁ ଚଢେଇଲା କିଏ?
ନୀରଜ ଏଇଭଳିଆ ଖାଏ।
और एक बार क्या दिखा रहे थे आप?
मैं नहीं जानता, मैं फोन चलाऊंगा।
Neeraj is my bro. अगर नीरज को किसी ने कुछ बोला ना।
आई कमेंट।
ହାय ରାଜେ।
सोडा।
ଶଳା। ତେବେ ସକାଳୁ ଉଠିକି 4ଟା ରାତିରୁ ଉଠିକି ରେଡି ହୁଅ, ଆଉ ତାପରେ ଟ୍ରେନ୍ ନ ଚାଲେ। ଦୀର୍ଘ 2 ଘଣ୍ଟା ଧରି ଗୋଟେ ଜାଗାରୁ ଗଡ଼ିକି ପଳେଇ ଯାଇଛୁ, ତାପରେ ଆଉ ଗାଡ଼ି ଚାଲୁନି କୁଆଡ଼େ, ଟ୍ରେନ୍ ଚାଲୁନି କୁଆଡ଼େ।
ଟ୍ରେନଟା ଟିକେ ଟ୍ରେନଟା ଲେଟ୍।
ତାପରେ କ'ଣ କରିବୁ କିଛି ବୁଝିପାରୁନୁ। ଏଇଠି ବସିକି ଖେଳିବା। ରେଡି? तुम रुको ना बिकू। रेडी? कौन कौन खेलता है?
Stone paper scissor.
सबका सीजर है।
Stone paper scissor. चलो ये चल निकल।
चलो निकल निकल।
स्टोन
निकल क्या यार?
रुक जा, तुम्हारा टूट गया।
मैंने एक बार काटना भी होता है।
Stone paper scissor.
चल भाई।
एक को तो रैप करेगा ना?
जीत गया।
करेगा क्यों?
ऐसा थोड़ी ना, ऐसा तो मैं भी बोल।
वो एक को रैप करेगा, चूज करेगा, किसको रैप करेगा?
हाँ।
किसको करोगे?
आप इसको रैप करके हटा।
चलो हटा दिया तुमको, अभी हमारे दोनों में चलेगा।
ये ना देख, ये ना देख के कर रहे हैं प्रीति, ये ना ऐसे देख रहा है, पहले ये देख रहा है मैं क्या ला रहा हूँ, फिर ये यूं कर रहा है।
ओके रेडी, 3 2 1।
ये देख।
ओए ओए, तेजी।
पहले देख के
तेजी तेजी राकेश तेजी।
बढ़िया ना कुछ।
रेडी।
2 मिनट में यूं कर देता मैं
मैं गुड वॉशरूम।
मैं पॉटी कर दी।
1 2 3 रेडी।
तुम देख के कर रहे हो यार।
ओके, मैं आँख बंद करके कर रहा हूँ, तुम बोलना 1 2 3, आँख बंद कर।
Stone, paper, scissor.
ओए, तो गाइस, प्रदोष भाई का कहने का मतलब है कि प्रदोष भाई जीत चुके हैं।
कौन है उधर?
ନିଦ ହେଇଯାଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଦୀର୍ଘ 5 ଘଣ୍ଟାର ଜର୍ଣ୍ଣି ପରେ ଆଗ୍ରା ଷ୍ଟେସନରେ। ଦେନ୍ ଏବେ ଟିକେ ଯାଉଛୁ, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉ, ଟିକେ ମାନେ ଧୁଆଧୁଇ ଟିକେ ହେଇଯାଉ, ତାପରେ ଯାଇକି ଆମେ ଏଠୁ ବାହାରିକି। ତମେ ଫ୍ରେଶ୍ ହେଲ? हैं? वाह, बाल तो पूरा खड़ा कर लिया।
हो गए दोबारा सही।
और क्या। तो ପିକୁ ଓ ରାଘବ ବର୍ତ୍ତମାନ କଥାବାର୍ତ୍ତା କରୁଛି ଟ୍ୟାକ୍ସି ସହିତ, ବଟ୍ ଟ୍ୟାକ୍ସି ତାର ମନ ବୁଝୁନି, ଯିବନି। ଦେନ୍ ବାର୍ଗେନିଂ ଯଦି ଫାଇନାଲ କରିବ ତାପରେ ଯିବ। ଆଉ ନା
200 रुपये बोला, मेन गेट जाएगा।
ଟିକେ ଲାଗୁନି।
चलो भाई साहब, जाना नहीं भाई साहब आपको, जाएंगे नहीं आप तो किसी भाई के संग जाओगे नहीं हमारे संग। ये अंदर छोड़ेंगे हम अंदर आपको। ये हमारे करो भाई,
ओ भाई।
भैया।
भाई तो पूरा पीछे। हाँ, छोड़ दो भाई, मना कर रहा है तो मना कर, छोड़ दो। नहीं, ये सिस्टम है बेटा। I love Agra bro. और राघव ब्लॉगिंग कर रहे हो।
तो भाई सिस्टम है।
सिस्टम है, क्या रोडीज बनेगा? कैसे रोडीज बनेगा? यो मैन ब्रो।
वाइब है, वाइब है।
ଭାଇ ବେ, ଭାଇ ବେ। ଆମେ ଯୋଉ ଟାଇମରେ ଆସିଲୁ, ଆକ୍ଚୁଆଲି ଏତେ ଖରା ହଉଛି, ପୁରା ଉଦୁଉଦିଆ ଖରା ଭଳିଆ। ଆଗ ଗୋଟେ ଅଟୋ ଅଛି, 20 ଟଙ୍କା ଲେଖା, ଆମେ ଯୋଉ କହୁଥିଲି 20 ଟଙ୍କା ଲେଖା ପଡ଼ିବ। ବାସ୍ ଆମେ ବସିବୁ ଏବେ ଅଟୋରେ। ଏତେ ଭୋକ ହେଲାଣି, ଏତେ ଉଦୁଉଦିଆ ଖରା ବେଳେ ଆସିଲୁ, ଭଗବାନ କଣ କହିବି। रुपया लेते हो ना? नहीं।
हाँ, 500 रुपये पहले स्लिप के कटते हैं।
अच्छा।
फिर घुमाने के किराया बताएंगे आप लोगों का अलग से 600 रुपये का, 1100 रुपये का पड़ा। फिर पार्किंग आपसे लेंगे सारी जगह का।
ଆଚ୍ଛା, ସହି। ଅଟୋ ଏବେ ଧରିଲୁନି। ଅଟୋ ବାଲା ଯେମିତି କହୁଥିଲେ କି ଯେ ସେ ଭିତରୁ କଲା ମାନେ 500 600 ଟଙ୍କା ପଡ଼ିଯିବ, ଭିତରୁ ଜମା ବି କରିବନି ଟ୍ୟାକ୍ସି ଫ୍ୟାକ୍ସି କିଛି ବି। ଆଣ୍ଡ ଏବେ ଆମେ ଆସିଲୁ ଗୋଟେ ଜାଗାକୁ, ଆଗେ ଟିକେ ଲଞ୍ଚ କରିଦେଉ। ତ ଖାଇବା ବର୍ତ୍ତମାନ ଆସିଛି। ଫିଲହାଲ ଯେତେବେଳେ ପୁରା ଭୋକରେ ଥାଅ, ଖାଇବା ମିଳିଯାଏ, ସକାଳୁ କିଛି ଖିଆ ହେଇନି, କ'ଣ କହିବା ଆଉ ଅଟକେଇ ହଉନି, ଖାଇଦିଏ ଆଜ୍ଞା। ସାଲା ଶଳା, इतना अच्छा खाना कैसे भाई, कैसे ଭାଇ? ସତ କଥା କହିବି ଭାଇ, ମାନେ ଗୋଟେ ଗୋଟେ ପ୍ଲେଟ୍ ନେଲେ 150 ଟଙ୍କା। ଏଣ୍ଡ ଭାତ, ହଁ ଯାଉଛୁ, ଭାତ ଡାଲି, ହଁ ଭାତ ଡାଲି ଆଉ କ'ଣ ଦେଲେ, ମଟର ଆଳୁ ତରକାରୀ ଟିକେ ଆଉ ଗୋଟେ ଦହିରେ ବୁନ୍ଦିଆ ପକେଇକିନା, ମାନେ ପିଆଜ ଟିକେ, 150 ଟଙ୍କା। ଆଉ ଏତେ ଖରାପ ଖାଇବା ଥିଲା ୟାର, ଏକ୍ସପେକ୍ଟ ବି କରିବିନି। ବାଧ୍ୟ ହେଇକି ଖାଲି ମାନେ ସକାଳୁ ଖାଇନଥିଲୁ, ବସି ଯାଇଥିଲୁ ଭିତରକୁ ବସିବା, କ'ଣ ବାହାରିକି ଆସିବୁ।
ଖାଇବ ନାହିଁ ବଢିଆ ଖାଇବା।
ଏ ଭାଇ, କୁହନା କୁହନା, ଏତେ ଖରାପ ଖାଇବା ଭାବିନଥିଲୁ। ଚલો, ଯାହା ବି ହଉ, ଦେଖିବା ଯିବା। ଭାଇ ସବୁଠୁ ବଢ଼ିଆ ହୋଟେଲ କହିକି ନେଇକି ଆସିଥିଲେ।
पानी की बोतल, मनी पर्स, कैमरा और सेल फोन।
ଆଗ୍ରା ବେବି। ତମକୁ ଯେତେବେଳେ ମୁଁ କହୁଛି ସୁଟ୍ କରିବା କଥା, ତମେ ଆଗରୁ କ୍ୟାମେରାଟା ଅନ୍ କରିବ ନା ଯେତେବେଳେ କହିବି ଟୁ ସେତେବେଳେ ଅନ୍ କରିବ? ମୁଁ ଯେତେବେଳେ ଦେବି, ମୁଁ କହିଲି ଆଗରୁ ଟିକେ ଅନ୍ କରିଦିଅ।
ସେଇ ଟାଇମରେ ଦେଲ।
ସେଇଟା ଦେଲ। ତମେ ଆଗରେ କେବେ ଦେଖିଥିଲ ଲାଷ୍ଟ? ବାସ୍, ତୁମେ ମୋତେ ତାହେଲେ thank you କୁହ। ଏଣ୍ଟ୍ରି କରୁ କରୁ ଏଇଠି ଦେଖୁଥିବେ କେତେ ସାରା ସାଇଡ଼୍ ଦୋକାନ ଅଛି। ଯାହା ବି ଆପଣ ଚାହିଁବେ, ଯଦି କିଣାକିଣି କରିକି ନେବା ପାଇଁ ଚାହୁଁଛନ୍ତି ଘର ପାଇଁ, ତାହେଲେ ନେଇପାରିବେ ଆରାମସେ, କିଛି କଥା ନାହିଁ। ସାଇଡ଼୍ରେ ଦେଖନ୍ତୁ, ୱାଓ ୱାଓ, ଇଏ ତ ଟ୍ରେଲର ହେ ବାସ୍। ନୀରଜ, ଆକ୍ଚୁଆଲି ଏଇ ଯୋଉ ଲାଇନ୍ ଦେଖୁଛନ୍ତି ଟିକେଟ୍ କାଟିବା ପାଇଁ, ଯେମିତିକି ମୁଁ କୁତୁବ ମିନାର ଯାଇଥିଲି, ସେ ଯୋଉ କହିଥିଲି ଟିକେଟ୍ କାଟିବାକୁ ପଡ଼େ, ଠିକ୍ ସେମ୍ ପ୍ରୋସିଜିଓର। ଆମ ମାନେ ଆମ ପାଇଁ କେତେ ପଡ଼ୁଛି କଣ? ବାହାର ପିଲା ପାଇଁ କେତେ? 50। ଆମମାନଙ୍କ ପାଇଁ, ଇଣ୍ଡିଆନ
ବାହାର 1100, 1500।
ମାନେ ଫରେନର ମାନଙ୍କ ପାଇଁ 1100ରୁ 1500 ଟଙ୍କା ପଡ଼ୁଛି ଆଉ ଆମମାନଙ୍କ ପାଇଁ 50 ଟଙ୍କା। ଆଉ ଏତିକି ଲୋକ ଲାଇନ୍ ଦେଇଛନ୍ତି ଦେଖନ୍ତୁ। और ये दिल्ली का क्या हो तुम?
टोक्यो।
टोक्यो नहीं, दिल्ली टोका। टोका, हाँ टोका, समझ में आया? ये कौन टिकट ହେଇଗଲା? ये କେତେ ଟଙ୍କା? 50 ଟଙ୍କା। ये एक एक का 50 रुपये। मैडम, टिकट ହେଇଗଲା, डन। इसको हम वहाँ पे दिखाएंगे, फिर अंदर जाएंगे।
ये कीमती चीजें उठाओ।
पानी भाई लेके चलो भाई, ये कीमती चीज ले लो।
दीपाली, ये कीमती चीज ले लो।
Thank you.
चलो, welcome. ଓ ଭାଇ ସାହେବ, ପୁଣି ଏତିକି ବଡ଼ ଲାଇନରେ ଠିଆ ହେବାକୁ ପଡ଼ିବ। ଭାଇ, କେତେ ଲୋକ ୟା ଭିତରେ ଦେଖୁଛନ୍ତି। ଏତିକି ଲାଇନ୍ ଦେଇକିନା ତାପରେ ଆଗ୍ରା ଭିତରକୁ ଯିବା। ଓଇ ଟୋକିଓ, चलो अंदर। ଏ ନିଜ ନିଜ ଟୋକନ ନିଜ ହାତରେ ରଖ ସମସ୍ତେ। ଏଇଠି ଏଇଟା ମଧ୍ୟ ଦେଖନ୍ତୁ, ଯେମିତି ମେଟ୍ରୋରେ ଆମର ଏଣ୍ଟ୍ରି ହଉଥିଲା, ଠିକ୍ ସେମିତି ଏଣ୍ଟ୍ରି। Thank you. ଚାଲ ରେ ସବୁ ଚାଲ।
ମନା କରୁଛି ସବୁ।
ମତେ ମନା କଲାନି। ଫଟୋ ଯେତେବେଳେ ଦେଖିଥିଲି ମୁଁ, ଏଇଟା ଦେଇଦ ମତେ। ଫଟୋ ଯେତେବେଳେ ଦେଖିଥିଲି ମୁଁ ତାଜମହଲ ମତେ ଧଳା ଦେଖିଥିଲି, ବଟ୍ ଏଠି ତାହେଲେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ। अंदर बाहर से ब्राउन दिख रहा है। हैं? ब्राउन कलर दिख रहा है भाई।
ये तो ताजमहल, ये प्यार का थोड़ा निशानी है, अंदर पूरा निशानी है।
पूरा नीचे अंदर है।
पूरा भीतर है।
तो फिर अंदर चलते हैं ना।
पूरा प्यार ଅଛି ଭିତରେ।
ଚଲୋ। ଇଏ ଦେଖନ୍ତୁ ଆଜ୍ଞା, ଆମେ ଏଣ୍ଟ୍ରି କଲୁ ତାଜମହଲ ଭିତରକୁ ଏଣ୍ଡ ୟାର ଦୃଶ୍ୟ ଦେଖନ୍ତୁ। Wow, just amazing. ଏଇ ଟାଇମ୍ର ଭ୍ୟୁ ମାନେ ଭଲ ମିଳିବ ଦେଖିବା ପାଇଁ। ସନ୍ ବି ଏପଟେ ଅଛନ୍ତି, ବଢ଼ିଆ ଭ୍ୟୁ ମିଳିବ ଦେଖିବା ପାଇଁ। ଇଏ ଯୋଉ ଦେଖୁଛନ୍ତି ତାଜମହଲର ସୁନ୍ଦର ସା ଗେଟ୍, ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଓ ଭାଇ ସାହାବ, କ'ଣ ଲାଗୁଛି! ସେମାନେ ଘରେ ଅଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ ବାସ୍, ଏତେ ବଢ଼ିଆ ଭ୍ୟୁ, ଏତେ ବଢ଼ିଆ ଭ୍ୟୁ। ପଜ୍ କରିକିନା ଦେଖିପାରିବେ ଆର ଗେଟ୍ଟା କେତେ ସୁନ୍ଦର ହେଇଛି। ମାନେ ଆମେ ମାନେ ଟିକେ ଏଇ ଛାଇରେ ଏଇ ଗଛ ତଳେ ଟିକେ ବସିଯାଉ, ତାପରେ ଯିବୁ। ମାନେ ଅଲରେଡ଼ି ବହୁତ ବଡ଼ ଖରା ଚାଲିକି ଆସିଲୁଣୁ।
ସେ ଯୋଉ ଗେଟ୍, ସେ ଗେଟ୍ରୁ ମତଲବ ସେ ଗୋଟେ ଗେଟ୍, ସେଠୁ ବି ପଶନ୍ତି। ତାପରେ ଏଠିକି ଆସନ୍ତି ତାଙ୍କର ମହାରାଣୀ ଗୁଡ଼ା, ସେ ନର୍ମାଲ ଏଠି ବୁଲନ୍ତି, ବୁଲା କରନ୍ତି। ଯେ ଇଏ ଏତିକି ଜାଗା ଦେଖୁଛ ନା, ଇଏ ଗେଟ୍ ଗୋଟେ ଇଏ ଦେଖୁଛ ପୁରା।
ଭିତରକୁ ଗଲେ।
ଇଏ ପୁରା ଗୋଟେ ଗେଟ୍। ଆ ଭିତରେ ଅଛି ତାଜମହଲ, ଆ ଭିତରେ ଅଛି ତାଜମହଲ। ତ ଇଏ ହେଲା ମେନ୍ ଗେଟ୍, ମେନ୍ ଗେଟ୍।
ସାର୍ଟ पहन ले। ତ ବର୍ତ୍ତମାନ ଓକେ, ରେଡି। ତ ବର୍ତ୍ତମାନ ଆମେ ଭିତରକୁ ଫାଇନାଲି ପଶୁଛୁ ଟିକେ ମାନେ ବସିକିନା। ଦେନ୍ ଏବେ ଦେଖନ୍ତୁ, ଗୋଟେ ଇଲ୍ୟୁଜନ୍ ହବ। ମାନେ ଏଇ ଯେଉଁ ତାଜମହଲ ଦେଖାଯାଉଛି ଆପଣଙ୍କୁ, ଏ ଦେଖନ୍ତୁ, ଆପଣଙ୍କୁ କେତେ ପାଖରେ ଦେଖାଯାଉଥିବ, ମାନେ ଏଇ ଜଷ୍ଟ ଏଇଠି। ବଟ୍ ସେ ଯେତେ ଆମେ ଭିତରକୁ ଭିତରକୁ ଯିବୁ, ସେ ସେତେ ଦୂରେଇ ଦୂରେଇ ଗଲା ଭଳିଆ ଲାଗିବ। କିନ୍ତୁ ଏଇଟା ହେଉଛି ୟାର ଖାସିୟତ। ଯେତେବେଳେ ବନା ହେଇଥିଲା ସେମିତି ବନା ହେଇଛି ପୁରା। ଯେତେ ଭିତର ଭିତରକୁ ଯିବ, ସେତେ ଦୂର ଦୂରକୁ ଗଲା ଭଳିଆ ଲାଗିବ ଏବେ। ମାନେ ଏଇ ଯୋଉ ଗେଟ୍ ଦେଖୁଛନ୍ତି ପୁରା ଏଇଠି ଏଣ୍ଟ୍ରି ଗେଟ୍ ଯୋଉ ପର୍ଟିକୁଲାର, ଏଇ ଯୋଉ ସବୁ ଜାଗା ଦେଖୁନାହାନ୍ତି କି, ଏଇଟା ଏ ସବୁ ଏଇଥିରେ ସବୁ ସୁନା ଲାଗିଥିଲା। ଯେତେବେଳେ ଇଂରେଜ ମାନେ ଆସିଥିଲେ, ସବୁ ନେଇଯାଇଛନ୍ତି, ନେଇକି ସିଆଡ଼େ ଲଗେଇ ଦେଇଛନ୍ତି। ଗୋଟେ ଏଇ ସବୁ ସୁନା ଲାଗିଥିଲା। ଓ ଭାଇ, ଭିତରୁ ପଛରେ ଏତେ ବଢ଼ିଆ ଲାଗୁଛି। ଚଲୋ, ଫାଇନାଲି ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଇଏ ତାଜମହଲ। ଭାଇ, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ମୁଁ ଏଇଠିକି ଆସିବି ଆଉ ଟିକେ ବୁଲାବୁଲି କରିକି ଦେଖିକି ଯିବି। ପିକୁ, ଫାଇନାଲି ତାଜମହଲ। ୟାର, କେତେ ସାରା ଲୋକ ଦେଖୁଛନ୍ତି, ଖାସ କରି ଫରେନର ମାନେ ବି ବହୁତ ଆସିଛନ୍ତି। କେତେ ଭିଡ଼ ଦେଖନ୍ତୁ। ହଁ ୟାର, ଆମମାନେ ଯେତେ ଯେତେ ପାଖକୁ ପାଖକୁ ଯାଉଛୁ, ମାନେ ସେତେ ଆମର ଏକ୍ସାଇଟମେଣ୍ଟ ବଢ଼ିଯାଉଛି ନା। ଏତେ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ହି ସୁନ୍ଦର, ରିଏଲି।
ବହୁତ ଇଚ୍ଛା ଥିଲା ନାଇଁ ତମକୁ ଦେଖିବାକୁ?
ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଦେଖିବାର, କାହିଁକିନା ମୁଁ ଭାବୁଥିଲି ସବୁବେଳେ ଏମିତି ଦେଖୁଥିଲେ ଫଟୋରେ ଆଉ ଇଏ ଦେଖୁଥିଲେ। ରିଏଲରେ ଆସିକି ଦେଖିବା ଆଉ ଗୋଟେ ଇଏରେ ଦେଖିବା, ଟ୍ରେନରେ ଦେଖିବା, ଦୁଇଟା ଅଲଗା ଅଲଗା। ସତରେ ମୁଁ ଆଜି ତାଜମହଲ ପାଖରେ, ମୁଁ ବି କହିପାରିବି। ଏଣ୍ଡ ଆପଣମାନେ ବି ଅଛନ୍ତି ମୋ ସହିତ। ୟେସ୍, ମହଲ ସେପଟେ ଅଛି ଏଣ୍ଡ ମୁଁ ଟିକେ ସାଇଡ଼ରୁ ଭାବିଲି ଦେଖେଇଦେବି। ଏଇପଟେ ହେଉଛି ବଢ଼ିଆ ପାର୍କ ଅଛି ଏଣ୍ଡ ଏପଟ ସାଇଡ଼୍ ହେଉଛି ତାଜମହଲ। ଏପଟ ଜାଣିଲେ ଆପଣ ଏଣ୍ଟ୍ରି, ସେପଟ ସାଇଡ଼୍ ବି ସେମ୍ ପାର୍କ। ଏଣ୍ଡ ସେଇ ଯେଉଁ ମଝିରେ ଯେଉଁଟା ହେଇଛି ଏଇଟାକୁ କୁହନ୍ତି ସେଲ୍ଫି ପଏଣ୍ଟ। ମିନ୍ସ କି ଏଇଠି ଆପଣ ଫଟୋ ଉଠେଇ ପାରିବେ, ବହୁତ ବଢ଼ିଆ ଆସିବ ଫଟୋ ଏଇଠି। ସବୁ ଫରେନର ମାନଙ୍କୁ ତାଙ୍କର ଗାଡ଼ି ବୁଝାଉଛନ୍ତି ଏଇଠି। ତ ମୁଁ ଟିକେ ଭାବୁଛି ଭିତରକୁ ଯିବି ଆଣ୍ଡ ସେଇ ପାଖାପାଖି ଯାଇକିନା ମୁଁ ଆପଣଙ୍କୁ ଦେଖାଉଛି ଯେ ପାଖରୁ ଆଉ ଟିକେ କେମିତି ଲାଗୁଛି। ଦି ଜଣ ପାଖକୁ ଟିକେ ଜଲ୍ଦି ପଳେଇ ଆସନ୍ତି। ବୋପା ମା, ଇଏ କ'ଣ,
ଏକ୍ସକ୍ୟୁଜ।
ଇଏ କ୍ୟା ହେ? ଟିକେ ପାଖକୁ ଯିବା ଆମେ।
पता कैसे चलेगा ये ताजमहल तुमने बनवाया है?
मैंने क्यों बनाऊंगा पीकू? देखो तो कितने सुंदर लग रहा है ना यार।
ଏଇଠି ପାଖରୁ ଉଠେଇବା ଫଟୋ। ଓଇ, ଆସିଥିଲୁ, ଏଣ୍ଟ୍ରି କରିଥିଲୁ, ଏଇଟା ଦୁଇଟା ବଡ଼ ଦେଖାଯାଉଥିଲା, ଏବେ ବି ଦେଖାଯାଉଛି ସେମ୍। ବଟ୍ ଏଇ ଚାରିଟା ଯୋଉ ଖମ୍ବ ହେଇଛି।
ଦିଟା ବଡ଼ ଦେଖା।
ହଁ, ତ ଏଇଟା ସବୁ ଯାକ ସମାନ ଇକ୍ୱାଲ୍ ଅଛନ୍ତି ନା କ'ଣ?
ଇକ୍ୱାଲ ଅଛି, ଏ ଚାରୋ ତରଫରୁ ଇକ୍ୱାଲ।
ଆଉ ଏଇପଟଟା କ'ଣ ଅଛି ରାଘବ?
ସେଟା ମସଜିଦ।
ମସଜିଦ। ଆଉ ଏପଟଟା?
ଏଟା ବି ମସଜିଦ।
ପୁରା ବର୍ତ୍ତମାନ ଆପଣ ଏନ୍ଜୟ କରିପାରୁଥିବେ ପ୍ରଦୋଷ ଲାଇଫ ଷ୍ଟାଇଲରେ ପୁରା ଏଣ୍ଟାୟାର ତାଜମହଲ। ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଚାଲିବ ଟିକେ। ଓଇ, ଏତେ ସ୍ପିଡ।
କେମିତି ଦେଖାଯାଉଛି ପ୍ରଦୋଷ?
ଉଫ, କୁହନା वो मतलब।
ଯାହା ଯାହାକୁ ଯାଉଛି ନା, ପାଖରୁ ଦେଖିଲା ବେଳକୁ ବହୁତ ସୁନ୍ଦର, ଯେମିତି କୁତୁବ ମିନାର।
କୁତୁବ ମିନାର ତ ଲାଷ୍ଟ ଟାଇମ୍ ଯାଇଥିଲ। ହଁ, ଇଏ ବି ତାଜମହଲ ବି ସେମିତି। ମାନେ ଯେ ପାଖକୁ ଆସିଲା ବେଳକୁ ଏତେ ବଡ଼ ଲାଗୁଛି।
ଚଷମା ଓହ୍ଲେଇକି ଦେଖ, ଏ ଚଷମାଟାକୁ ଓହ୍ଲେଇକି ଏବେ ଦେଖ।
ଉଫ, मतलब ଆଖି को ଗୋଟେ ମାନେ रौनक मिल रहा है।
ଏ ଯୋଉ ଦେଖାଯାଉଛି, ଏ ଯୋଉ ଜାଗା ହେଇଛି, ଏ ଯୋଉ ଖାଲି ଖାଲି ସ୍ପେସ୍, ସେଠି ଗୋଲ୍ଡ ଥିଲା ପୁରା।
ପୁରା ଗୋଲ୍ଡ?
ପୁରା ଗୋଲ୍ଡ।
କୋଉଟା, ଏଇ ଯୋଉ ଜାଗା ଗୁଡାକ?
ଏ ଯୋଉ ଖାଲି ଖାଲି ଖାଲି।
ଯେମିତି ବନିଛି।
ଆଚ୍ଛା।
ଖାଚା ଖାଚା ହେଇଛି।
ହଁ, ଏଇଗୁଡ଼ା ସବୁ କ'ଣ ଯୋଉ ରଖିଛନ୍ତି ଏଣ୍ଟ୍ରି କରିବା ପାଇଁ ନା କ'ଣ, ନା ରୁମ୍ ଫୁମ୍ ଥିଲା କିଛି ଏଗୁଡ଼ାକ?
ଏଇଟା ତାର ଗେଟ୍ ପା, ଏଣ୍ଟ୍ରି ଗେଟ୍।
ଆଚ୍ଛା, ଏତେ ବଢ଼ିଆ ଲାଗୁଛି ବିକୁ, ମୋ ଜୀବନ ଧନ୍ୟ ହେଇଗଲା। ତାଜମହଲ ଭିତରକୁ ସେଇଠିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ତାର ଟିକେଟ୍ ପଏଣ୍ଟ ଅଛି। ମାନେ ଏପଟ ସାଇଡ଼ରୁ ଆସିଲେ ଆପଣ ଏଇ ଜାଗା ପାଇଯିବେ। ଆଣ୍ଡ ୟା ଟିକେଟ୍ ପ୍ରାଇସ୍ ଅଛି ମାତ୍ର 250 ଟଙ୍କା। ଦେନ୍ ଏଇଠି 250 ଟଙ୍କା ଦେଲେ ପୁରା ଭିତରଟା ଆପଣ ବୁଲି ପାରିବେ, ଏଣ୍ଟାୟାର ଜାଗାଟା। तुमको जाना है? ओए, अंदर जाना है?
ସେ କହୁଛି ତାର ଫ୍ୟାମିଲି ମେମ୍ବର ଯାଇଛନ୍ତି।
ଯାଇଛନ୍ତି, ଠିକ ଅଛି ଭାଇ।
ଏମିତିଆ ଦେଖାଅ ନା।
ହଁ।
ସେ ଯାଇଛନ୍ତି।
ଆଚ୍ଛା ପିକୁ, ତମ ଭିତରୁ
ଆସିବ ସେପଟ ବ୍ୟାକଗ୍ରାଉଣ୍ଡ, ଏଇଟା ପୁରା ଖାଲି ଦେଖ।
କ'ଣ କରିବ? ଆଚ୍ଛା, ଏଇଠି କ'ଣ ଏଣ୍ଟ୍ରି କରୁଛନ୍ତି? ଏଇଟା ବସୁଛନ୍ତି ସିନା, ଏଣ୍ଟ୍ରି ନାହିଁ ନା।
ତ ଏଣ୍ଟ୍ରି ନାହିଁ ତ ବସିବି କେମିତି?
ନା, ସେ ଏମିତି ଅବସ୍ଥା ବସନ୍ତି ନା, ପୋଲିସ ଆସିଲେ କାଟିଦେବେ। ବଟ୍ ଇଏ ଶୁଣ, ମୋତେ ଭଲ ଲାଗୁଛି, ମାନେ ସରି, ତମେ ଭିତରକୁ ଯିବ?
ହଁ।
ହଁ।
ବାହାରୁ ଦେଖାଯାଉଛି ଏତେ ଭଲ, ଭିତରେ କିଛି ଦେଖାଯିବନି।
କି ଯିବନି?
ଯୋଉଟା ବାହାରୁ ସେଇଟା।
ଭିତରୁ ତାହେଲେ ଯିବାନି। ହଉ। କିନ୍ତୁ ଇଏ ଦେଖ, ଯେତେବେଳେ ଆମେ ଫାଷ୍ଟ ଯେମିତି ଆସିଲୁ ଯେମିତି ଦେଖାଯାଉଥିଲା, କିନ୍ତୁ ଏପଟ ସାଇଡ଼୍ ବି ସେମିତି ଠିକ୍ ଅଛି ନା। କିନ୍ତୁ ଏପଟ ସାଇଡ଼୍ରେ ଏବେ ଠିକ୍ ସନ୍ଧ୍ୟା ହେଇଗଲାଣି, 5ଟା ବେଳ ଟାଇମ୍ର ଖରା ପଡ଼ୁଛି ଟିକେ, ଟିକେ ୟେଲୋ ଟ୍ୟୁନ୍ ଆସୁଛି ତାଜମହଲ, ବଢ଼ିଆ ଲାଗୁଛି ନା?
ଟିକେ ଯେବେ ବେଶୀ ଆସୁଥିଲା ଟିକେ ସମୟ ପୂର୍ବରୁ ୟେଲୋ ୟେଲୋ।
ହଁ, ବଟ୍ ଏବେ କିନ୍ତୁ ଭଲ ଲାଗୁଛି ଟିକେ। ସେପଟେ କ'ଣ ଅଛି? ଯମୁନା। ତ ସେପଟକୁ ଟିକେ ଯିବା, ଯମୁନା ଦେଖିବା ଟିକେ, ଦେନ୍ କ'ଣ ସେଠିକାର ଅଛି କ'ଣ ନାହିଁ ଟିକେ ଦେଖିବା। ଇଏ ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ। ଆଣ୍ଡ ଏଇଟା ହେଉଛି ଯମୁନା ନଦୀ। ଆଣ୍ଡ ଏଇ ନଦୀଟା ଏଇପଟେ ବୋହିକିନା ଯାଉଛି। ୟା ଭିତରକୁ ଇଏ ରାଘବ, ୟା ଭିତରକୁ ପାଣି ଆସେ? ଓଏ, ପାଣି ଆସେ? ଏ କୋଉଠି ବାଜେ ଯାଇକିନା? ହଁ, ଯୋଉଟା କହୁନ ତ, ସେ ଯୋଉ କାଠଟା ନା କ'ଣ କହୁଛ, ପାଣି ଏଇଟା ଷ୍ଟ୍ରଙ୍ଗ ରହିବ।
मतलब ଯେତେବେଳେ ବନେଇଥିଲେ ନା, ତ ଆ ତଳେ मतलब ଏମିତିଆ କାଠ ଡାଲିଛନ୍ତି ଯାହାଦ୍ୱାରା ଇଏ ୟମୁନା ପାଣି ପାଇଁ ଷ୍ଟ୍ରଙ୍ଗ मतलब तरीके से ଠିଆ ରହିଛି।
ଆଚ୍ଛା, ଯଦି ପାଣି ନ ଟଚ୍ ହବ ତାହେଲେ ଟିକେ ୱିକ୍ ଲାଗିବ ନା?
ହଁ, मतलब फिर ସେ ଭାଙ୍ଗିଯିବ। ତ ଯେତେ ପାଣି ଯାଏ ନା ସେ କାଠ ଭିତରେ, ସେ ଷ୍ଟ୍ରଙ୍ଗ ରହେ। ତ ଏ ପୁରା ବେସ୍ ଗୋଟେ କାଠ ଉପରେ ହିଁ ବନିଛି।
ଆଚ୍ଛା, ତ ଆମେ ତ ଯୋଉ ପଟକୁ ଆସୁଛନ୍ତି ସେଇପଟ ମାନେ ତାଜମହଲ ଏଇ ଯୋଉ ଦିଟା ବଡ଼ ଦେଖାଯାଉଛି, ଦେନ୍ ସେ ପଛପଟା ମାନେ ଛୋଟ ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଣ୍ଡ ସିଏ କହିବା କଥା କି ଯେ ତା ତଳେ ଗୋଟେ କାଠ ଦିଆଯାଇଛି। ତ ରାଘବ କହିବା କଥା କି ଯେ ତା ତଳେ ଗୋଟେ କାଠ ଅଛି, ତେଣୁ ଏଇ ଯୋଉ ଯମୁନାର ପାଣି ଯାଉଛି, ସେ ପାଣିଟା ଯେତେ ସେ କାଠ ଲାଗିବ ସେ ସେତେ ଷ୍ଟ୍ରଙ୍ଗ ହେଇକି ରହିବ। ଆଣ୍ଡ ତାଜମହଲ ଯୋଉ ଦେଖୁଛନ୍ତି ସେତେ ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ଏଇଟା ଏମିତି ବନା ବି ହେଇଛି, ଯେତେ ଭୂମିକମ୍ପ ଆସିଲେ ବି କି ଯାହା ବି ହେଲେ କି ମଝି ଜାଗାଟା ଏମିତି ଠିଆ ହେଇକି ରହିଥିବ। ଦେନ୍ ଚାରିପଟେ ଯୋଉ ଖମ୍ବ ଅଛି ତାର, ତ ସେଗୁଡ଼ାକ କେବେ ଭିତରକୁ ପଡ଼ିବନି, ସବୁବେଳେ ବାହାରକୁ ପଡ଼ିବ, ନାଇଁ କି? ଇଏ ଗଲା ୟାଙ୍କର ଡିଜାଇନ୍ ଆଉ ସେତେବେଳର ମାନେ କାମ ଆଉ କାର୍ଯ୍ୟ କିଛି ଅଲଗା ପ୍ରକାର ଥିଲା, ଟେକ୍ନୋଲୋଜି ହିଁ କିଛି ଅଲଗା ଥିଲା। ସନ୍ଧ୍ୟାବେଳର ଭ୍ୟୁ ଏବେ ତ ବଢ଼ିଆ ନା। କିଛି ସମୟ ଆମେ ରହିକିନା ଦେନ୍ ଆମେ ବାହାରିବୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଆମକୁ ପୁଣି ଦିଲ୍ଲୀ ରିଟର୍ନ କରିବାର ଅଛି, ପୁଣି 150 କିଲୋମିଟର। ଲେଖା ହେଇଛି ଦେଖନ୍ତୁ, "Please do not throw money coin here", କାହିଁକିନା ହଁ, डाल देते हैं ୟା ଏଇଠି କିନ୍ତୁ ପକେଇ ଦେଉଛନ୍ତି, କାହିଁକିନା ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଆପଣ, ୟା ଭିତରେ ଗୋଟେ ରାସ୍ତା ଅଛି ଆଉ ଏଇ ରାସ୍ତାଟା ଯାଇକିନା ସିଧା ଦିଲ୍ଲୀରେ ବାହାରେ। ମାନେ ସିଏ 150 କିଲୋମିଟର ରୋଡ଼ ବନେଇ ଦେଇଥିଲେ। ଭାଇ ସାହାବ ୟାର, ଭିତରେ ଭିତରେ 150 କିଲୋମିଟର ଗୋଟେ ରୋଡ଼ ଅଛି ଆଣ୍ଡ ସେଟା ଯାଇକି ସିଧା ଦିଲ୍ଲୀରୁ ବାହାରୁଛି ଆଗ୍ରା। ସବୁବେଳେ ଟିକେ ରାଗିକି ଯାଅ, ବର୍ତ୍ତମାନ ତମେ ଏବେ କାହା ଉପରେ ରାଗୁଛ କି? ସତ କୁହ। ଆକ୍ଚୁଆଲି ଆମେ ଏଇଠୁ ଏବେ ବାହାରୁଛୁ, ବହୁତ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଦେନ୍ ସମସ୍ତେ ଏବେ ବି ଆଉଟ୍ ହେଇଗଲାଣି। ସୋ ଆମକୁ ଏବେ ବହୁତ ଟାୟାର୍ଡ଼ ଲାଗିଲାଣି। ତାକୁ ବହୁତ ବୁଲା ଦो।
ହଁ, ତ ରାଘବ ଟିକେ ଫଟୋ ଉଠାଉଛି। ସେଟା ଆସିଗଲା ପରେ ଆମେ ବାହାରି ଯିବୁ, କାହିଁକିନା ପୁଣି ଯାଇକିନା ଦିଲ୍ଲୀରେ ପହଞ୍ଚିବାକୁ ଅଲରେଡ଼ି ବହୁତ ଲେଟ୍ ହେଇଯିବ। ସନ୍ଧ୍ୟାବେଳର ଭ୍ୟୁ କେମିତି ଟିକେ ତମେ ଦେଖିଲ କ୍ୟାମେରାରେ। ଓ ମାଇ ଗଡ୍, ପୁଛ ମତ। ସତରେ କହିବାକୁ ଗଲେ ମାନେ ତାଜମହଲ ତମେ ମୋତେ ଆଣିଲ and thank you, thank you very much. ମୁଁ ତ ଜାଣିନି କେବେ ପୁଣି ଦିଲ୍ଲୀ ଆସିବି, ବଟ୍ ଯେତେ ବି ଜାଗା ବୁଲିଲେଣି ମୋତେ ଏତେ ଖୁସି ଲାଗୁଛି, କ'ଣ କହିବି ଆଉ। ସୋ ଆପଣମାନେ ଦେଖିପାରୁଥିବେ ଯେତିକି ବି ଡେ ମୁଁ ଛାଡ଼ିଛି, ସେୟାର କରିଛି ବ୍ଲଗ୍। ସୋ ଏବେ ଆମେ ବାହାରୁଛୁ, ଅଲରେଡ଼ି ସମସ୍ତେ ବାହାରିଲାଣି। ଦେନ୍ ଦେଖୁଛୁ କେମିତି କ'ଣ ଆମେ ଘରେ ପହଞ୍ଚୁଛୁ। ଟ୍ରେନ୍ରେ ଯିବୁ କି ବସ୍ରେ ସେଟା ଫାଇନାଲ୍ ହେଇନି। ଦେନ୍ ଏଇଠୁ ବାହାରିଲା ପରେ ମୁଁ ଜଣେଇବି। ସେତେବେଳେ ଆମେ ବାହାରୁଛୁ, ଠିକ୍ ସେମ୍ ପ୍ରୋସିଜର୍, ଯେଉଁ ଟୋକନଟା ଆମେ ନେଇକି ଯାଇଥିଲୁ ସେଟା ସେଇଠି ଦିଆହେବ, ଦେନ୍ ଆମେ ଏକ୍ଜିଟ୍ କରିବୁ, ନହେଲେ ଫାଇନ୍ ପଡ଼ିଯିବ। ଇଏ ଗଲା ରାଘବ କଥା ହେବା ପାଇଁ ଅଟୋ ସହିତ। ଦେନ୍ ଯଦି ଅଟୋ ଏଠି ଆମର ଫାଇନାଲ୍ ହେଇଯାଉଛି, ଦେନ୍ ଆମେ ଏଠୁ ବାହାରିବୁ ବସ୍ ଷ୍ଟାଣ୍ଡକୁ, କାହିଁକିନା ଟ୍ରେନ୍ରେ ଗଲାବେଳେ ଆମର ଆଉ ଶକ୍ତି ନାହିଁ। ଅଟୋ ଫାଇନାଲ୍ ହେଇଗଲା, ଆମେ ମାନେ ବାହାରିଲୁ ଏବେ। କେତେ ପଡ଼ିଲା?
ଏବେ ଶୋଇବି।
ଏବେ ଶୋଇବ? ବସ୍ ଟିକେଟ୍ କେତେ ପଡ଼ିଲା?
ବସ୍ ଟିକେଟ୍ ପଡ଼ିଲା।
ଆକ୍ଚୁଆଲି ଆମେମାନେ ଯେତେବେଳେ ଆସିଥିଲୁ ଆମକୁ ପଡ଼ିଥିଲା 300, ସରି, 90 ଟଙ୍କା। ଆଣ୍ଡ ଏବେ ଯେଉଁ ବସ୍ ଆମେ ରାତିରେ ବୁକ୍ କଲୁ ସେଟା ପଡ଼ିଛି 350 ଟଙ୍କା ପର୍ ପର୍ସନ୍।
କାହିଁକି ଭଲସେ ଶୋଇକି ଯିବୁ।
ଭଲସେ ଶୋଇକି ଯିବ। ଆଣ୍ଡ ମ୍ୟାଡ଼ାମଙ୍କ ମନ ଦୁଃଖ ଭାରି, ପଇସା ଅଧିକା ପଡ଼ିଲା ନା, ହିସାବ ସବୁ ରଖନ୍ତି। ଆଣ୍ଡ ଆମେ ଏବେ ଚାଲିଲୁ ଆମର ରୁମ୍କୁ। ତ ଯଦି ଆପଣଙ୍କୁ ତାଜମହଲ ଭଲ ଲାଗିଛି, ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all guys, bye.